ଖୋର୍ଦ୍ଧାରେ ଖୋଲିଲା ଚାନ୍ଦି ଭଣ୍ଡାର ୨୨ତମ ଷ୍ଟୋର। ଗଢ଼ା ମଜୁରି ଉପରେ ୩୦% ପର୍ଯ୍ୟନ୍ତ ରିହାତି, ସ୍ୱତନ୍ତ୍ର ମୁକ୍ତା କଲେକ୍ସନର ଶୁଭାରମ୍ଭ। ଖୋର୍ଦ୍ଧା ସହର ପୁରୁଣା ପେଟ୍ରୋଲ ପମ୍ପ ନିକଟ ନୟାଗଡ ରାସ୍ତାରେ ଖୋଲିଲା ଚାନ୍ଦି ଭଣ୍ଡାରର ୨୨ତମ ଷ୍ଟୋର। ଆଜି ଏହି ଷ୍ଟୋରକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ପ୍ରତିଷ୍ଠାତା ଲିପ୍ସା ହଂସ, ମାନିକ ହଂସ ଓ ଯୋଗେନ୍ଦ୍ର ହଂସ ପ୍ରମୁଖ ଉପସ୍ଥିତ ରହି ଉଦଘାଟନ କରିଛନ୍ତି। ଶ୍ରୀମତୀ ହଂସଙ୍କ କହିବା କଥା, ୨୦୧୩ ମସିହାରେ ଭୁବନେଶ୍ୱର ସହିଦନଗରଠାରେ ପ୍ରଥମ ଚାନ୍ଦି ଭଣ୍ଡାର ଖୋଲାଯାଇଥିଲା। ଖୋର୍ଦ୍ଧାରେ ଏହି ଷ୍ଟୋରକୁ ମିଶାଇ ରାଜ୍ୟର ବିଭିନ୍ନ ସ୍ଥାନରେ ୨୨ଟି ଷ୍ଟୋର ଖୋଲାଯାଇଛି। ତନ୍ମଧ୍ୟରେ ସବୁଠାରୁ ବୃହତ ଆକର୍ଷଣୀୟ ହେଉଛି ଖୋର୍ଦ୍ଧା ଷ୍ଟୋର। ଗ୍ରାହକଙ୍କ ଚାହିଦାକୁ ଦେଖି ଚାନ୍ଦି ଷ୍ଟୋର କରାଯାଇଛି। ଫଳରେ ଖୋର୍ଦ୍ଧା ଲୋକଙ୍କୁ ଚାନ୍ଦି ସାମଗ୍ରୀ ପାଇଁ ବାହାରକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି। ୯୨.୫% ଶୁଦ୍ଧ ଷ୍ଟର୍ଲିଙ୍ଗ୍ ରୂପାରେ ଗହଣା କାରିଗରୀର ସର୍ବୋତ୍ତମ ଡିଜାଇନ୍ ରହିଛି। ଏହି ଷ୍ଟୋରରେ ଗୋଟିଏ ଛାତ ତଳେ ଭଳିକି ଭଳି ରୂପା ଗହଣା ଏବଂ ଆସେସରିଜ୍ ରହିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ନମସ୍କାର, ମୁଁ ଲିପ୍ସା ହଂସ, ଚାନ୍ଦି ଭଣ୍ଡାରର ଫାଉଣ୍ଡର ଡିରେକ୍ଟର।
ଆଜି ଆପଣ ଏଇଟା କେତେତମ ଇଏ ହେଲା, କ'ଣ ହେଲା, କ'ଣ କ'ଣ ଏଠି ଫ୍ୟାସିଲିଟି ରହିବ, ଗ୍ରାହକମାନେ କେମିତି କିଭଳି ସୁବିଧା ପାଇବେ?
ଏଇଟା ଆମର ଆଜି ଖୋର୍ଦ୍ଧାରେ ଆମେ ଆମର ଷ୍ଟୋର ଓପନ୍ କରିଛୁ, ଯେଉଁଟା ଆମର 22nd ଷ୍ଟୋର ଅଛି ଏଣ୍ଟାୟାର ଓଡ଼ିଶାରେ। ଆଉ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଆମ ନାଇନ୍ଥ ଷ୍ଟୋର। ଖୋର୍ଦ୍ଧା ସହରରେ ଆମର ପ୍ରଥମ ଷ୍ଟୋର। ଆଉ ଆମର ଏଠି ଯେହେତୁ ଆମେ ଏବେ ଖୋଲିଛୁ, ପ୍ରଥମ ଥର ଖୋଲିଛୁ, ଆଉ ଅକ୍ଷୟ ତୃତୀୟା ବି ଆସୁଛି, ତ ତା ଉପଲକ୍ଷେ ଆମେ ଗଢ଼ା ମଜୁରୀ ଉପରେ ଅପ୍ ଟୁ 30% ଅଫ୍ ରଖୁଛୁ। ଆଉ ତା ଛଡ଼ା ଗଢ଼ା ମଜୁରୀ ଉପରେ ଅଫ୍ ଅଛି, ସେଟା ତ ମାନେ that is just the icing on the cake. Main ଜିନିଷ ହେଉଛି ଆମେ ଚାନ୍ଦି ଭଣ୍ଡାରରେ ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରତ୍ୟେକଟି କ୍ୟାଟେଗୋରୀରେ ଆମେ ବହୁତ ନୂଆ ନୂଆ ଡିଜାଇନ୍ସ ନେଇକି ଆସିଛୁ, ଯେଉଁଟା ଆମର ଦାବି ଆପଣ ଏଣ୍ଟାୟାର ମାର୍କେଟରେ କେଉଁଠି ବି ପାଇବେନି। ଆକ୍ରସ୍ ଦ କଣ୍ଟ୍ରି ଗଲେ ବି ଆପଣଙ୍କୁ କେଉଁଠି ଏମିତିଆ କଲେକ୍ସନ୍ ମିଳିବନି, because ଚାନ୍ଦି ଭଣ୍ଡାର ଆଜି it is not just the state's biggest silver chain, but it is the country's biggest silver chain. ତ ଆମର ଏବେ ସବୁ ଆକ୍ରସ୍ କ୍ୟାଟେଗୋରିଜରେ ପୂଜା ସାମଗ୍ରୀ ହଉ, ଲାଇଫଷ୍ଟାଇଲ୍ ହଉ, ଗିଫ୍ଟିଂ ହଉ, ମେନ୍ସ, ୱିମେନ୍ସ ଆଉ କିଡ୍ସ ଜୁଏଲାରୀ, ସବୁଥିରେ ବହୁତ ହିଁ ବଢ଼ିଆ ନୂଆ କଲେକ୍ସନ୍ ଆସିଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଅକ୍ଷୟ ତୃତୀୟାରେ ଚାନ୍ଦି ନେଇକି ଘରକୁ ଯାଆନ୍ତୁ।
କେଉଁ କେଉଁ ଏରିଆରେ ଆଭେଲେବଲ୍ ଅଛି ଆପଣଙ୍କ ଷ୍ଟୋର?
ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛୁ, ନୟାଗଡ଼, ବ୍ରହ୍ମପୁର, ଯାଜପୁର, କଟକ, ଢେଙ୍କାନାଳ, ତାଳଚେର, ଅନୁଗୁଳ, ବାଲେଶ୍ୱର, ବାରିପଦା, ଭଦ୍ରକ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ଝାରସୁଗୁଡ଼ା ଆଣ୍ଡ ରାଉରକେଲା। ଆଉ ଏବେ ଅକ୍ଷୟ ତୃତୀୟା ବେଳକୁ ଆମେ ସୁନ୍ଦରଗଡ଼ରେ ବି ଆମ ଷ୍ଟୋରଟା ଖୋଲିବୁ, ଆଉ ହୁଏତ 4-5 ଦିନ ଭିତରେ ସୁନ୍ଦରଗଡ଼ରେ ବି ଷ୍ଟୋର ଖୋଲିବ।
ଆଜ୍ଞା।
ମୁଁ ହେଲି ମାନିକ ହଂସ, ଡାଇରେକ୍ଟର, ଚାନ୍ଦି ଭଣ୍ଡାର।
କ'ଣ କହିବେ, ଆଜି ଆପଣଙ୍କର 22ତମ ଚାନ୍ଦି ଭଣ୍ଡାର ଖୋର୍ଦ୍ଧାରେ ଉଦ୍ଘାଟନ ହେଇଛି, କ'ଣ ଲକ୍ଷ୍ୟ?
ସୋ ଚାନ୍ଦି ଭଣ୍ଡାର ଆମେ ସାର୍ ଖୋଲିଥିଲୁ 2013ରେ। ଫାର୍ଷ୍ଟ ସୋରୁମ୍ ଆମର ଥିଲା ଭୁବନେଶ୍ୱର ସହିଦନଗରରେ। ତ ଆମର ସେଇ ଟାଇମ୍ରେ ଯେତେବେଳେ ଆମେ ଖୋଲିଲୁ, ଆମର ଗୋଟିଏ ମୋଟୋ ଥିଲା ଦ୍ୟାଟ୍ ଚାନ୍ଦି ଲଭର୍ସ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଚାନ୍ଦିର ଜୁଏଲାରୀ ଆଉ ଚାନ୍ଦିର ଜିନିଷ ଭଲ ଲାଗେ, ତାଙ୍କ ପାଇଁ ଅଲଗା ଜୁଏଲାରୀ ଷ୍ଟୋରରେ କ'ଣ ହେଉଥିଲା କି ଗୋଟେ ଦୁଇଟା କାଉଣ୍ଟର ରହୁଥିଲା, ମ୍ୟାକ୍ସିମମ୍ ପ୍ରାୟୋରିଟି ଗୋଲ୍ଡ ଆଉ ଡାଇମଣ୍ଡକୁ ଦିଆହେଉଥିଲା, ଚାନ୍ଦି ପାଇଁ ଏତେ ଫୋକସ୍ ନଥିଲା। ବଟ୍ ଆମର ଏଇ ଷ୍ଟୋରରେ ଆପଣ ଗ୍ରାଉଣ୍ଡ ଫ୍ଲୋରରୁ ନେଇକି ଫାର୍ଷ୍ଟ ଫ୍ଲୋର୍ ଯାଇ ପୁରା ସବୁ କାଉଣ୍ଟର, ସବୁ ୱିଣ୍ଡୋ ଆପଣ ଚାନ୍ଦି ପାଇବେ।
କ'ଣ କ'ଣ ଆଭେଲେବଲ୍ ସାର୍ ଅଛି?
ଛୋଟ ଟୋ ରିଙ୍ଗରୁ ନେଇକି, ଜୀବ ଛେଲାରୁ ନେଇକି, ଆମର ଗିଫ୍ଟିଂ ଆଇଟମ୍ରୁ ନେଇକି, ଜୁଏଲାରୀରୁ ନେଇକି ସବୁ ଜିନିଷ A to Z of ଚାନ୍ଦି ଆମେ ରଖୁଛୁ ଏଠି।
କେତେଟା କାଉଣ୍ଟର?
25ଟା କାଉଣ୍ଟର ଆମର ଏଇଠି ଅଛି।
କେଉଁ କେଉଁ ଏରିଆ ସାର୍?
ଆମର ସୋରୁମ୍ସ ଅଛି, ଭୁବନେଶ୍ୱରରେ 8ଟା ଅଛି, କଟକରେ 2ଟା ଅଛି, ରାଉରକେଲାରେ ଗୋଟେ ଅଛି, ବ୍ରହ୍ମପୁରରେ ଗୋଟେ ଅଛି, ଯାଜପୁରରେ ଗୋଟେ ଅଛି, ବାରିପଦାରେ ଅଛି, ବାଲେଶ୍ୱରରେ ଅଛି, ତାଲଚେରରେ ଅଛି, ଢେଙ୍କାନାଳରେ ଅଛି, ଅନୁଗୁଳରେ ଅଛି, ଆଉ ବ୍ରହ୍ମପୁରରେ ଗୋଟେ ଅଛି।
ସାର୍, ଅକ୍ଷୟ ତୃତୀୟା ପାଇଁ କ'ଣ ରଖିଛନ୍ତି ବେନିଫିଟ୍ ଲୋକମାନଙ୍କୁ?
ଅକ୍ଷୟ ତୃତୀୟା ପାଇଁ ଆମର ଗୋଟେ ସ୍ପେଶାଲ ଅଫର୍ ଅଛି, ଯେଉଁଟାକି ଅପ୍ ଟୁ 30% ଅଫ୍ ଅଛି ମେକିଂ ଚାର୍ଜେସ୍ ଉପରେ ରହିବ। ସେଇଟା ଏଇ 30 ତାରିଖ ଯାଏଁ ରହିବ ଏଇ ଅଫର୍ଟା।